ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ବହୁତ ସାରା welcome ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଏଇଟା ଥିଲା ବୁଧବାର ଦିନ ଭିଡ଼ିଓ। ତ ଆଜିକା ହେଲା ବୁଧବାର ଆଉ ବାଜିଥିଲା ନା 8:30। ଆଉ 8:30 ବାଜିଥିଲା ନା, ନାସ୍ତା ପାନି ତାପରେ ଜାଣା କରବାର୍ କଥା କରି ସାରିଲି ନା। ତାପରେ ମୁଇଁ ଏଇଟା ଗାଧି ବୁଡ଼ି କରି ବି ଆସିଥିଲି ଇହାଚିନି। ଆଉ ତାପରେ ଏଇଟା ନାଇକା ମସଲା ପିସବା ଲାଗି ଗ୍ରାଇଣ୍ଡରଟା ବି ଆନି ଯାଇଥିଲି ନା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓରେ କାଣା କାଣା ଅଛି ଯେ ଟିକେ ଦେଖ୍ମା ଆର୍ ଭିଡ଼ିଓଟା ଏନ୍ଜୟ କର୍ମା। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ସି ବୋଲେ ଗୋଟେ ଲାଇକ୍, ସେୟାର ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ଯାଇକରି ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓରେ କାଣା ଅଛି ଯେ ଦେଖ୍ମା ଟିକେ। ଆଉ ଇଟା ନାଇକା ଇହାଚିନି ମୁଇଁ ନାଇକା ଏଇଟା ନଡ଼ିଆ ଏଇଟା କାଟି ଦଉଛେ। ପହେଲା ତ ମସଲା ଟିକେ ପହେଲା ବାଟିଦେଲି। ତ ପତିଦେବ ଆଜିକା ଆଣିଥିଲେ ବି ମିଟ୍ ଆଣିଥିଲେ, ତ ମାଂସ ଆଣିଥିଲେ। ତ ସେଟା ରାନ୍ଧବା ଲାଗି ନାଇକା ପହେଲା ମୁଇଁ ମସଲା ଟିକେ ବାଟି ଦେସି ବୋଇଲି, ମସଲା ଟିକେ ପହେଲା ବାଟିଦେଲି। ଲାଇନ୍ ଯଦି ଲାଇନ୍ଟା ଅଛେ ବେଲେ ନାଇକା ମୁଇଁ ପହେଲା ମସଲା ଟିକେ ବାଟି ଦେସି ବୋଇଲି, ଆଉ ଏଇଟା ମୁଇଁ ବାଟିଦେଲି। ଆଉ ତାପରେ ଏଇଟା ନଡ଼ିଆ ଥିଲା ନାଇକା, ମହାପ୍ରଭୁର ନଡ଼ିଆ ମାନେ ଏଇଟା ଥିଲା, ଦୁଇ ତିନିଟା ନଡ଼ିଆ ଥିଲା। ତ କଞ୍ଚା ନଡ଼ିଆ ତ ହେମିତି ଖାଇ ନା ହୁଏ ବେଶୀ କରି। ତ ମୁଇଁ ଭାବିଲି କି କଞ୍ଚା ନଡ଼ିଆ ତ ଖାଇ ନାଇଁ ହେବାର୍, ଫିକା ଗୁଡ଼ା ବି ହେଇଯାଉଛେ, ମହାପ୍ରଭୁ ଭୋଗଟା ହେଲେ କେତେ ଫିକୁଥିବ ସବୁବେଲେ, ଭଲ୍ ନା ପଡ଼େ। ତ ମୁଇଁ ଭାବିଲି କି ପହେଲା ଯେନ୍ କବାର୍ ଥିଲେ ଥାଉ ପଛେ, ପହେଲା ନଡ଼ିଆଟା ନେକେ କାଟିଦେମି ଆଉ ତାପରେ ନେକେ ଭାଜିଦେମି। ଇଟା ଗ୍ରାଇଣ୍ଡର୍ ଥୁ ଟିକେ ନେକେ ଗ୍ରାଇଣ୍ଡିଙ୍ଗ କରିଦେମି ସବୁ ନଡ଼ିଆକେ, ଆଉ ତାପରେ ଭାଜିଦେମି। ଭାଜି କରି ନେକେ ପାଗିଦେମି ବୋଇଲି। ଆଉ ତାପରେ ଏଇଟା ମୁଇଁ କାଟୁଛେ ଦେଖୁନ୍ ବସିକରି। ତ ପତିଦେବ ହେଟା କହୁଥିଲେ କି ଜଲ୍ଦି ଜଲ୍ଦି ହେଲା ମାଂସଟା ରାନ୍ଧବ, ତୁନ୍ ତୁନା ଟିକେ ଜଲ୍ଦି କରି ରାନ୍ଧବ ବୋଇଲେ। ମୁଁ କହିଲି କି କାମ ପହେଲା ପଟାସି ଆଉ ତାପରେ ଜାଣା କର୍ମି କର୍ମି ବୋଇଲି। ଆଉ ହେଟା ବସିକରି କାଟୁଥିଲି। ତ ଦେଖୁନ୍ ଏଇଟା ତାପରେ ମୁଇଁ ପାଗି ପୁକା ଦେଲି ନ ନଡ଼ିଆକେ। ନଡ଼ିଆ ତ ଦେଇଛେ, ଗୁଡ଼ ଟିକେ ଚିନି ଟିକେ ଦେଇ ଦେଇଛେ, କାଣା କି ଗୁଡ଼ ଟିକେ ୟାକୁ ଥିଲା ତ ବେଲେ ଚିନି ଟିକେ ବି ଦେଇ ଦେଇଛେ। ଆଉ ଯଦି ଗୁଡ଼ ଯଦି ଥିତା ବେଲେ ଖାଲି ଗୁଡ଼ ଦେଇଥିଲା ବି ହେତା, ଯେନ୍ଟା ଦେଲା ବି ହେସି, ଗୁଡ଼ ଦଉ କି ଚିନି ଦଉ, ଯେନ୍ଟା ଦେଇକରି ନେକା ପାଗି ଦେଲେ ଟିକେ ନେକା ଆରାମସେ 2-3 ଦିନ ତକ୍ ଏଇଟା ରହିଯାଏସି। 2-3 ଦିନ କାଣା, ଯେତେ ଦିନ ରଖ୍ମି ବେଲେ ବି ହେଇଯାଏସି। ତ ଏଇଟା ତ 2-3 ଦିନ ନାଇଁ ଯା, 2 ଦିନ ବି ସରିଯିବା ପାଗଲାଟା ନେକା ଆରାମସେ। ପତିଦେବ ନେକା ବହୁତ ପୁରା ଖାଇଦେସନ୍, ମୁଇଁ ତ ବି ବେଶୀ ଖାଇଦେସି ପାଗଲାଟା। ତ ବଢ଼ିଆ ଲାଗ୍ସି, ଦିନେକେ ବି ସରିଯାଏସି। 2-3 ଦିନ ବୋଲଛେଁ, ଦିନେକେ ବି ସରିଯିବା ହେଟା। ତ ତାପରେ ଏନେକା ହେଟା ମୁଇଁ ରଖିଦେଲି, ପହେଲା ଟିକେ ଭାଜିଦେଲି ଆଉ ପାଗିଦେଲି କି ନାଇଁ, ପାଗି ସାରିଲା ବାଦ ତାପରେ ଟିକେ ଥଣ୍ଡା କରିଦେଲି। ଥଣ୍ଡା ହେଇସାରିଲା ବେଲେ ଗୋଟେ ଟିଫିନ୍ଟାକେ ମୁଇଁ ଭର୍ତ୍ତି ଦେଲି ସେଟାକେ। ଆଉ ତାପରେ ଇଆଡ଼େ ଦେଖୁନ୍ ଫେର୍ ରନ୍ଧା ବଢ଼ାରେ ମୁଇଁ ଲାଗି ପଡ଼ଲିନ ଇହାଚିନି। ଆଉ ଭାତଟା ତ ମୁଇଁ ଆଗରୁ ବସେଇ ଦେଇଥିଲି ନା, ଭାତଟା ମୁଇଁ ଉହ୍ଲେଇ ଦେଲି। ଆଉ ତାପରେ ଇଆଡ଼େ ଫେର୍ ମାଂସକେ ବସେଇ ଦେଇଛେଁ କୁକର୍ରେ, ତ ମାଂସଟା ବି ହଉଛେ। ଆଉ ତାପରେ ଭାବିଲି କି ଖଟା ଟିକେ ହେଲେ କରିଦେସି ବୋଲି। ଆଉ ତାପରେ ଏଇଟା ମୁଇଁ ଖଟା ପାତଲଘଣ୍ଟା ଖଟା ଟିକେ କରିଦଉଛେଁ ଇହାଚିନି ଦେଖୁନ୍ ଏଇଟା। ଆଉ ଟିକେ ଆଗରୁ ଖଟା କରିଦେଇଛେଁ, ବେଶୀ ନାଇଁ କରିନ। ଆଉ ତାପରେ ଭାବୁଛେଁ ଆଲୁ ଟିକେ ହେଲେ ଭାଜିମି କା ବୋଲଛେଁ। ଦେଖୁନ୍ ଫେର୍ କାଣା ହଉଛି ଟିକେ ଜାନି। ତ ତାପରେ ଇଆଡ଼େ ମୁଇଁ ଖଟା ଖୁଟି କରିସାରିଲି, ମାଂସଟା ବସିଛେ ତେଲ୍, ତ ମାଂସଟା ହଉଛେ। ଆଉ ତାପରେ ଏଇଟା ଦେଖୁନ୍ ଆଇସାକେ ନେକା ଏଇଟା ତେଲ୍ ତୁଲା ଟିକେ ଲଗେଇ ଦେସି ବେଲି। ଆଉ ଆଇସା ହେଟା ଖାଉଛେ, ସେ ଏହା ଯେନ୍ ନଡ଼ିଆ ଯେନ୍ ଏଇଟା ପାଗିଥିଲି ସେଟା ଖାଉଛେ ଆଇସା। ମା'ଙ୍କୁ ଦିଅ ଖାଇମି ବେଲା ବେଲେ ସେ ଆରାମସେ ବସିକି ଖାଉଛେ। ତ ଭାବିଲି କି ତେଲ୍ ତୁଲା ହେଲା ମୁଡ଼େ ଟିକେ ଲଗେଇ ଦେସି ଆଇସାର ବୋଇଲି, ଆଉ ମୁଡ଼େ ଟିକେ ଏଇଟା ତେଲ୍ ଲଗେଇ ଦଉଛେ। ତ ମୁଇଁ ସକାଲେ ମୁଡ଼ଟା ଛଡ଼େଇଥିଲି ତ ବେଲେ ସେ ମୋର୍ ଦେଖା ସୁଖା ବି ସେ ନିଜେ ବି ଛଡ଼େଇଦେଲା ତାରଟା। ତ ଛଡ଼େଇ ଦେଇଥିଲା ବେଲେ ତାର୍ ମୂଳ ବାରଟା ଶୁଖି ଯାଇଥିଲା ନ ବେଲେ ତାପରେ ଆରି ବେଟା ଟିକେ ତେଲ୍ ତୁଲା ହେଲା ଟିକେ ଲଗେଇଦେମି ବୋଇଲି। ଆଉ ତାର୍ ମୁଡ଼େ ତେଲ୍ ତୁଲା ଟିକେ ଲଗେଇ ଦେଇକରି ରାବିକରି ଟିକେ ଇହାଚିନି ଦଉଛେ ଦେଖୁନ୍। ଆଉ ରାବିକରି ଟିକେ ଏଇଟା ଦେଲି। ଆଉ ଚାଲୁନ୍ ଦେଖ୍ମା ତୁନ୍ ତୁନା ଦେଖୁନ୍ ହେଇସାରିଲାନ ଇହାନି ଦେଖୁନ୍ ମାଂସ ତୁନ୍ ଦେଖୁନ୍। ଆଉ କୁକର୍ରେ ରାନ୍ଧିଲେ କାଣା କି ଜଲ୍ଦି କରି ହେଇଆସି। ତ ସେଥିର ଲାଗି ମୁଇଁ ଯେତେବେଲେ ବି ମାଂସ ତୁନ୍ ରାନ୍ଧସି ନାଇକା କୁକର୍ରେ ମୁଇଁ ରାନ୍ଧିଦେସି, ତ ଜଲ୍ଦି କରି ହେଇଯାଏସି। ଆଉ ତାପରେ ହେଟା ରନ୍ଧାବଢ଼ା ସବୁ ସରିଲା, ରାନ୍ଧି ସାରିଲି ତୁନ୍ ତୁନା। ଆଉ ତାପରେ ଘର ଦ୍ୱାର ଟିକେ ସଙ୍ଖଲି ଶୁଖଲା ଦେସି ବୋଲି ଆଉ ଏଇଟା ଘର ଦ୍ୱାର ଟିକେ ବନ୍ଧେଇ ଦଉଛେ ଦେଖୁନ୍, ସଫା ଲାଗ୍ସି ନାଇକେଁ। ନହେଲେ ରନ୍ଧା ସରିଲେ ବି କିନି କହ, ଯଦି ଘର ଦ୍ୱାର ନି ବନ୍ଧା ହବ ବେଲେ ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଟିକେ ମୁଇଁ ବନ୍ଧେଇ ବନ୍ଧା ଟିକେ ଦେସି ବୋଇଲି, ଆଉ ଏଇଟା ବନ୍ଧେଇ ଦଉଛେଁ। ତ ଏଇଟା ପତିଦେବ ଭିଡ଼ିଓ କରିଦଉଛନ୍। ତ ଭିଡ଼ିଓ ଟିକେ କରିଦିଅ ନିଜେ ବନି ବେଲେ ସେ ନିଜେ କରିଦଉଛନ୍ ଭିଡ଼ିଓ ଟିକେ ବେଲେ ମୁଇଁ ବନ୍ଧା ଚତରା ଟିକେ କରିଦଉଛେଁ ଇହାଚିନି। ଆଉ ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ଆମେ ହେଟା ଘର ଦ୍ୱାର ଟିକେ ବନ୍ଧେଇ ବୁଣ୍ଡା ଦେଲି ଆଉ ଘର ଦ୍ୱାର ବନ୍ଧେଇ ସାରିଲି, ସେଟା ଭାତ ବାଢ଼ୁଛେ। ତ ଦୁଇ ବାବୁଜୀ ଲାଗି ଏଇଟା ଭାତ ବାଢ଼ୁଛେ ଖାଇବାର୍ ଲାଗି। ତ ଦେଖୁନ୍, ଦୁଇ ବାବୁଜୀ କି ଭାତ ଦେଇଦେମି, ଖାଇବେ। ଆଉ ତାପରେ ଇଟା ଦେଖୁନ୍, ତାପରେ ଆଇସା ନେକା ହେଟା ଘର ଭିତରକେ ଗଲାନ, ମୁଇଁ ଘର ଭିତରେ ଖାଇମି ବୋଲିକରି। ଦେଖୁନ୍ ତ, ଟିଭି ମତେ ଚଲେଇଦେବ ଯେ ନେକା ମୁଇଁ ଘର ଭିତରେ ଖାଇମି ବୋଲିକରି ସେ ନେକା ଜିଦି କରୁଛେ। ତ ମୁଇଁ କହୁଛେ କି ବେଟା, କେତେ ଗରମ ଲାଗୁଛି ରେ। ଦେଖୁନ୍, ଲାଇନ୍ଟା ବି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଯେନ୍ ଦିନ ନେକା ବେଶୀ ପୁରା ଗରମ ଲାଗୁଥିବା ଆଉ ବେଶୀ ଖରା କରୁଥିବା ନେକା, ସେଦିନ ଲାଇନ୍ର ଦେଖା ସାକ୍ଷାତ ନାଇଁ, ଖାଲି ଆଉଥିସି ଯାଉଥିସି, ପୁରା ବିରକ୍ତ ଲାଗି ଆସି ଘାଏ ଘାଏ। ପୁରା ଲାଇନ୍ଟା ପୁରା ପାଗଲ ପୁଗଲା ହେଲାନ ମତେ ଲାଗୁଛେ। ଆଉ ଦେଖୁନ୍, ତାକେ ତାପରେ ଭୁର୍ତଉଥିଲି କି ଏଟା ଗରମ ଲାଗୁଛେ ଯେ ଆଉ କୁଲର୍ ତଲେ ବସିକରି ଖାଇବ ଦୁଇ ବାବୁଜୀ। ତାପରେ ଭାତ ତୁନ୍ ବି ତତୁଛେ, କେନ୍ତା କରି ତୁଇ ଖାଇବୁ ଭିତରେ ଟିଭି ଦେଖିକରି? ଆଉ ଭାତ ଭୁତି ଖାଇସାରା, ତାପରେ ପଛେ ଟିଭି ଚଲେଇଦେମି ଯେ ଦେଖୁ ବୋଲି କହୁଛେ ବେଲେ କିନି ସେ ଜିଦ୍ଦି କରୁଛେ, ମୁଇଁ ଟିଭି ଦେଖିକରି ଖାଇମି ବୋଲିକି କେତେ ଜିଦ୍ଦି କରୁଛେ। ଆଉ ଏତ୍କି ଜିଦ୍ଦି, ପୁରା ଜିଦ୍ଦି କଲା ଯେ ନାଇଁ ଦୁଇ ତିନି ଥାପଡ଼ ପାଇ ବି ଗଲା। ତ ହେତ୍କିରି ପୁରା ଜିଦ୍ଦି କର୍ସି, ଘାଏ ଘାଏ ପୁରା ଟେନସନ୍ କରିଦେସି। ଆଉ ଏଇଟା ତାପରେ ଭୁର୍ତେ ଭୁର୍ତା ଦେଲା ବେଲ୍କେ ନାଇକେ ତାପରେ ଏଇଟା ପତିଦେବ ଭୁର୍ତେଇ ଦେଲେ। ଆଉ ତାପରେ ପାଖେ ହେଟା ବସେଇକରି ଖୁଆଲା ବେଲ୍କେ ତାପରେ ଇହା ଫିର୍ ଗୁଟେ ଜିଦ୍ଦି କଲାନ, ତ ମତେ ପାପଡ଼ ଛାନିଦେବ ତ ଭାତ ଖାଇମି, ନହେଲେ ନା ବୋଲିକି କହୁଛେ। ତ ମୁଇଁ କହୁଛେ କି ତୁଇ ଭାତ ଭୁତି ଖାଇସାର ଆଉ ତାପରେ ପାପଡ଼ ଛାନିଦେମି ଯେ ତାପରେ ତୁଇ ପଛକା ଟିଭି ଦେଖି ଦେଖି ଖାଇବୁ ପାପଡ଼ ବୋଲି କହିଲି ଯେ ସେ ବି ଜିଦ୍ଦି କଲା ସେତେବେଲେ ବି। ତ ସେ ବିଲକୁଲ ନାଇଁ ମାନିଲା। ବେଲେ ପତିଦେବ କହିଲେ କି ଜସ୍ ନେ ପାପଡ଼ ହେଲେ ଛାନିଦେବ ଦୁଇଟା, ଇହାନି ଭୁର୍ତିଛେ ବେଲେ ତ ପାପଡ଼ ଖାଇବା ବୋଲି କହିଲେ। ବେଲେ ତାପରେ ଦୁଇ ବାବୁଜୀକେ ଏଇଟା ଖାଇବା ଲାଗି ଦେଇଦେଇଛେ। ଆଉ ତାପରେ ଏଇଟା ମୁଇଁ ପାପଡ଼ ଏଇଟା ଛାନି ଆଇଛେ। ତ ପାପଡ଼ ଇହାନି ଛାନିଦେମି ବେଲେ ସେ ଆରାମସେ ତାପରେ ଖାଇବା। ତ ଛୁଆମାନେ ଘାଏ ଘାଏ ପୁରା ପାଗଲ ହେନ୍ତି କରିଦେସନ୍ ଜିଦ୍ଦି କରି କରି। ତ ଛୁଆମାନଙ୍କର ଜିଦ୍ଦି ଯଦି ନାଇଁ ମାନବ ବେଲେ କିନି ମହା ମୁସ୍କିଲ୍, ମାରିଲେ ବି ଅସୁବିଧା ଆଉ ନାଇଁ ମାରିଲେ ବି ଅସୁବିଧା। ତ ହେତ୍କିରି ପୁରା ଜିଦ୍ଦି କର୍ସି, ଘାଏ ଘାଏ ପୁରା ପାଗଲ କରିଦେସି। ଆଉ ନାହେଲେ କେତେ ସୁନ୍ଦର ନାହେଲେ ଥିସି। ତ ଏଇଟା ଦେଖୁନ୍, ତାପରେ ମୁଇଁ ପାପଡ଼ ଦୁଇ ତିନିଟା ଛାନିଦେଲି ନା, ତ ସେ ଖାଏଲା। ଆଉ ତାପରେ ଇଟା ହେଇଥିଲା ନ 3-4 ବାଜିଥିଲା ନ। ତାପରେ ମୋତେ ଭୋକ ବି କରିଥିଲା ନ। ତ ମୁଇଁ ସକାଲେ କରିଥିଲି ପୁରୀ ଆଉ ଚାହା। ତାପରେ ପୁରୀ ଚାହା ଏଇଟା ଖାଉଛେ। ଆଉ ତାପରେ ଦହି ବି ହେଟା। ତାପରେ ତ ଗୁରସ ଜିନିଷ୍ ମତେ ସବୁ ଖାଇବାର୍ ଲାଗି ଭଲ୍ ଲାଗ୍ସି ବେଲେ ଦହି ବେଶୀ ଖାଇବାର୍ ଲାଗି ମତେ ବେଶୀ ଭଲ୍ ଲାଗ୍ସି। ବେଲେ ତାପରେ ଦହି ହେଟା ଆନି ଦେଇଥିଲି ଖାଇବାର୍ ଲାଗି। ତ ଦହି ତ ଚିନି ଟିକେ ମିଶେଇକରି ନେକା ତାପରେ ଏଇଟା ମୁଇଁ ଦହି ଆଉ ଚାହା ପୁରୀ କରି ନେକା ଏଇଟା ଖାଇ ଦେଉଛେ ଦେଖୁନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ବାଏ।